ଆଠଗଡ଼ ତିଗିରିଆର ଭଣ୍ଡ ବାବା କୈବଲ୍ୟଙ୍କ ସମ୍ପର୍କରେ ସାଂଘାତିକ କଥା କହିଛନ୍ତି ସ୍ଥାନୀୟ ଅଞ୍ଚଳର ସାଧୁସନ୍ଥ। ସେମାନେ କହିଛନ୍ତି ଯେ 20 ବର୍ଷ ତଳେ ତିଗିରିଆ ଅଞ୍ଚଳକୁ ଆସି ନାଁ ଓ ବେଶ ବଦଳାଇ ନିଜକୁ ବାବା ବୋଲି ପରିଚିତ କରାଇଥିଲେ କୈବଲ୍ୟ। ଦିନବେଳେ ସାଧୁଙ୍କ ଭଳି ପୋଷାକ ପିନ୍ଧୁଥିବା କୈବଲ୍ୟ କିନ୍ତୁ ରାତିରେ ପାଲଟି ଯାଉଥିଲେ ଜିନ୍ସ ପ୍ୟାଣ୍ଟ ଓ ସାର୍ଟ ପିନ୍ଧା ରଙ୍ଗୀନ ଯୁବକ। ଆଶ୍ରମ ସ୍ଥାପନ ପଛରେ ମଧ୍ୟ କୈବଲ୍ୟଙ୍କର ବିରାଟ ଜାଲିଆତି କରିଥିବାର ଅଭିଯୋଗ ଆସିଛି।
ପୋଲିସ ହେଫାଜତରେ ଆଠଗଡ଼ ତିଗିରିଆର ଭଣ୍ଡ ବାବା କୈବଲ୍ୟ ଜାନି। କୈବଲ୍ୟଙ୍କ କେଳେଙ୍କାରୀର ଫର୍ଦ୍ଦ କେଉଁ ଯାଏ ଲମ୍ବିଛି, ଧୀରେ ଧୀରେ ତାର ଗୁମର ଫିଟୁଛି। ସ୍ଥାନୀୟ ଅଞ୍ଚଳରେ ରହୁଥିବା ଜଣେ ମହିମା ସାଧୁ ଭଣ୍ଡ ବାବା କୈବଲ୍ୟଙ୍କ ସମ୍ପର୍କରେ ରଖିଛନ୍ତି ଚାଞ୍ଚଲ୍ୟକର ତଥ୍ୟ। ମହିମା ସାଧୁ ବୀରେନ ଦାସ କହିଛନ୍ତି, ଏହି ତଥାକଥିତ କୈବଲ୍ୟ ବାବା 20 ବର୍ଷ ତଳେ ତିଗିରିଆ ଅଞ୍ଚଳକୁ ଆସିଥିଲେ। ସେତେବେଳେ ତାଙ୍କ ନାଁ ଥିଲା କାବୁଲା। ପ୍ୟାଣ୍ଟ ସାର୍ଟ ପିନ୍ଧା ସେ ଯୁବକ ଅର୍ଥ ରୋଜଗାର ପାଇଁ ଧର୍ମକୁ କରିଥିଲେ ମୋହରା। କାବୁଲାରୁ ନିଜ ନାଁକୁ କୈବଲ୍ୟ କରି ବାବା ଭଳି ବେଶଭୂଷା ଧାରଣ କରିଥିଲେ। ଜଟ ରଖିଥିଲେ, ଗେରୁଆ ବସ୍ତ୍ର ପିନ୍ଧିଥିଲେ। ତିଗିରିଆ ବାହାର ବିଲା ଗାଁ କିଛି ଲୋକଙ୍କୁ ପ୍ରବର୍ତ୍ତାଇ ଆଶ୍ରମ ପାଇଁ ଜାଗା ରଖିଥିଲେ। କିଛି ଅସାମାଜିକ ଯୁବକଙ୍କୁ ହାତ କରି ଆଶ୍ରମ ଭିତରେ 8 ବଖରା ଛାତଘର ସହ ଏକ ମନ୍ଦିର ତିଆରି କରିଥିଲେ। ତେବେ ଏଥିପାଇଁ ତାଙ୍କୁ କିଏ ଅର୍ଥ ଦେଇଥିଲା ଏବଂ କାହିଁକି ଦେଇଥିଲା, ତାହା ଏବେ ବି ରହସ୍ୟମୟ ହୋଇ ରହିଛି। ଏସବୁର ତଦନ୍ତ ହେଲେ କୈବଲ୍ୟଙ୍କ ଅସଲ ମୁଖା ଖୋଲି ପାରନ୍ତା ବୋଲି ମହିମା ସାଧୁ କହିଛନ୍ତି।
ଯିଏ ଦିନରେ ସାଧୁ ବେଶ ଧରିଛି, ରାତିରେ ଛଦ୍ମ ବେଶ ଧରିକି ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ସେ କଣ ସାଧୁ? ସେ ସାଧୁ ନୁହନ୍ତି, ସିଏ ସମାଜ ପାଇଁ ଗୋଟେ କଳଙ୍କ। ସାଧୁ ସମାଜ ନିଶ୍ଚିତ ପ୍ରତିକ୍ରିୟା ଉଠେଇବ, କାହିଁକି ନା ଯଦି ସାଧୁଙ୍କ ଉପରେ ଆଞ୍ଚ ଆସେ, ସାଧୁମାନେ ପ୍ରକୃତରେ ସାଧୁ ଯୋଉମାନେ, ସେ ନିଶ୍ଚିତ ତାର ପ୍ରତିକ୍ରିୟାଶୀଳ ହେବେ। ଦଣ୍ଡ ଦବାର ତାର ତ ଆମେ ତ ଦଣ୍ଡ ଦେଇପାରିବା ନା, ଦଣ୍ଡ ଦବା ସେ ଉପରବାଲା ତାର ଦଣ୍ଡ ଦବ।
କେବଳ ମହିମା ସାଧୁ କାହିଁକି, ସ୍ଥାନୀୟ ଅଞ୍ଚଳର ଜଣେ ହନୁମାନ ସାଧକ କହିଛନ୍ତି ଯେ ଆଶ୍ରମ ଭିତରେ ବ୍ୟଭିଚାର କରୁଥିଲେ ଭଣ୍ଡ କୈବଲ୍ୟ। ମୁଣ୍ଡରେ ରାମତିଳକ, ଦେହରେ ଗେରୁଆ ବସ୍ତ୍ର ପିନ୍ଧୁଥିବା କୈବଲ୍ୟ ରାତି ହେଲେ ସାଜୁଥିଲେ ରଙ୍ଗୀନ। ଜିନ୍ସ ପ୍ୟାଣ୍ଟ ଓ ସାର୍ଟ ପିନ୍ଧି ମୌଜ କରୁଥିଲେ। ଏହା ସାଧୁଙ୍କ ଆଚରଣର ଘୋର ପରିପନ୍ଥୀ, ସାଧୁ ସମାଜ ପ୍ରତି ଅପମାନ। ସ୍ଥାନୀୟ ଅଞ୍ଚଳରେ ହେଉଥିବା ସାଧୁ ସଙ୍ଗତ ଭଗବତ କାର୍ଯ୍ୟକ୍ରମ ପ୍ରବଚନରେ କୌଣସି ଦିନ କୈବଲ୍ୟଙ୍କୁ ଦେଖିବାକୁ ମିଳିନାହିଁ ବୋଲି ହନୁମାନ ସାଧକ ଶିବରାମଜୀ ମହାରାଜ କହିଛନ୍ତି। ଭଣ୍ଡ କୈବଲ୍ୟଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସାଧୁ ସମାଜରେ ଆଲୋଚନା ହେବ ବୋଲି ସେ କହିଛନ୍ତି।
ଇଏ ତ ସାଧୁ ସମାଜ ପ୍ରତି ଏକ ନିନ୍ଦନୀୟ କାର୍ଯ୍ୟ। ଏଭଳି କାର୍ଯ୍ୟ କରିବା ଅନୁଚିତ। ତାଙ୍କୁ ମୁଁ ଯାହା ଦେଖିଲି ଏବେ ଫଟୋରେ, ତାଙ୍କୁ ମୁଁ କେବେ କାହିଁ ଆମ ସାଧୁ ସମାଜରେ ତାଙ୍କୁ କେବେ ମୁଁ ଦେଖିନାହିଁ। ତେଣୁ ସିଏ ତାଙ୍କ କର୍ମ ଅନୁଯାୟୀ ତାଙ୍କର ଦଣ୍ଡବିଧାନ ଯାହା ସରକାରଙ୍କ ଅନୁଯାୟୀ, ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯାଉ।
ଲୋକଙ୍କ ଆଧ୍ୟାତ୍ମିକ ବିଶ୍ୱାସ ସହ ଧୋକାବାଜି। କାବୁଲାରୁ ନିଜକୁ କୈବଲ୍ୟ ବାବା ସଜାଇଥିବା ଭଣ୍ଡ ଯୁବକ କିଛି ଅସାମାଜିକଙ୍କୁ ପାଖରେ ରଖି ବ୍ୟଭିଚାର ଚଳାଇଥିବା ଅଭିଯୋଗ ହୋଇଛି। ଦୁଇ ଦୁଇଟି କାର୍ ଧରି ବୁଲୁଥିଲେ ଭଣ୍ଡ କୈବଲ୍ୟ ବାବା। ଆଶ୍ରମ ପ୍ରତିଷ୍ଠା ପାଇଁ ଏକ ଟ୍ରଷ୍ଟ ଗଠନ କରିଥିଲେ। ଯୁବତୀଙ୍କ ସହ କୈବଲ୍ୟଙ୍କ ଅସଂଯତ ଫଟୋ ଭାଇରାଲ ହେବା ପରେ ଭଣ୍ଡ ବାବାଙ୍କ କେଳେଙ୍କାରୀ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି ପୋଲିସ।
କାବୁଲାରୁ କୈବଲ୍ୟ ସାଜିଥିବା ରଙ୍ଗିଲା ବାବାର ଫଟୋ ଭିଡିଓ ଭାଇରାଲ ହେବା ପରେ ସାଧୁ ସମାଜ ଉଠାଇଲେଣି ପ୍ରତିକ୍ରିୟା ଏବଂ କଲେଣି ବିରୋଧ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ବାବାଙ୍କର ଆଉ କଣ କଣ ଫିଟୁଛି ଗୁମର। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ 18 ଓଡ଼ିଆ।